ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ।
ॐ नमो भगवते ସଦ୍ଗମୟ, ତମସୋ ମା ଅମୃତଂ ଗମୟ, ସର୍ବେ ଭବନ୍ତୁ ସୁଖିନଃ, ନିରାମୟ, ସର୍ବେ ଭଦ୍ରାଣି ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ॐ
ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଟିକେଶ୍ୱର ହୋତାଙ୍କୁ ମୁଁ ଅନୁରୋଧ କରୁଛି। ମୁଖ୍ୟ ଅତିଥି ଆମ ଦହିତା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ପାଣ୍ଡେଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆସି ଆସନ ଗ୍ରହଣ କରିବେ। ଆମ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ତଥା କରିବେ। ବର୍ତ୍ତମାନ ଆମର ବାର୍ଷିକ ଉତ୍ସବର ମୁଖ୍ୟ ବକ୍ତା ଦହିତା ଜିଏମ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ସୁନାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚକୁ ଆସି ଆସନ ଗ୍ରହଣ କରିବେ। ଆମର ଏହି ଶିକ୍ଷା କେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସି ଆସନ ଗ୍ରହଣ କରିବେ। ଅନନ୍ତ ପ୍ରସାଦ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସି ଆସନ ଗ୍ରହଣ କରିବେ। ବର୍ତ୍ତମାନ ଆମର ଏଇ ଅନୁଷ୍ଠାନର, ଏହି ଶିକ୍ଷା କେନ୍ଦ୍ରର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଙ୍ଗାଧର ପାଣ୍ଡେଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚରେ ନିଜର ଆସନ ଗ୍ରହଣ କରିବେ।
ଆସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ, ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ। ଏଇ ଦୁନିଆରେ ଏମିତି କିଏ ଅଛି ତୋଠାରୁ ସ୍ନେହମୟୀ? ଏଇ ଦୁନିଆରେ ଏମିତି କିଏ ଅଛି ତୋଠାରୁ ସ୍ନେହମୟୀ? ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ। ସକାଳ ସୂରୁଜ କହିଦିଏ କାନେ, ଆସିବ ସୁଖର ଦିନ। ସକାଳ ସୂରୁଜ କହିଦିଏ କାନେ, ଆସିବ ସୁଖର ଦିନ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 2022-23 ଶିକ୍ଷାବର୍ଷର ବାର୍ଷିକୋତ୍ସବ ଭାବେ ଆମ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟର
ଶ୍ରୀଯୁକ୍ତ ମକରଧ୍ୱଜ ବଗାର ଏବଂ ଉପସ୍ଥିତ ଥିବା ଆମ ପରିଚାଳନା କମିଟିର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ମାତୃପ୍ରେମୀ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦହିତାର ବାର୍ଷିକ ଉତ୍ସବ। ବୃହତ୍ ଶବ୍ଦ, ଯେଉଁ ଶବ୍ଦର ଆମେ ବ୍ୟାଖ୍ୟା କରିପାରିବା ନାହିଁ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ଆମକୁ ଗୁରୁର ଆବଶ୍ୟକତା ପଡ଼ିଥାଏ। ଯଦି ଆମେ ପୁରାଣକୁ ଯିବା।
ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଗୁରୁ କରିଥିଲେ। ତାଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ, ଋଷି ବଶିଷ୍ଠ। ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ଗୁରୁ କରିଥିଲେ, ତାଙ୍କର ଗୁରୁ ଥିଲେ ସନ୍ଦୀପନୀ। ଛତ୍ରପତି ଶିବାଜୀ, ସେ ମଧ୍ୟ ଗୁରୁ କରିଥିଲେ, ତାଙ୍କର ଗୁରୁ ଥିଲେ ରାମଦାସ। ଏବଂ ମହାଭାରତ ଯୁଦ୍ଧରେ ଅର୍ଜୁନ, ଯିଏକି ମହାଭାରତ ଯୁଦ୍ଧକୁ ଏକ ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି, ଅର୍ଜୁନଙ୍କର ଗୁରୁ ଥିଲେ ଶ୍ରୀକୃଷ୍ଣ। ସେହିପରି ସ୍ୱାମୀ ବିବେକାନନ୍ଦ, ତାଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ସେ ଗୁରୁ କରୁଥିଲେ। ତ ଗୁରୁର ବହୁତ ଆବଶ୍ୟକତା ଅଛି। ସମସ୍ତେ ଗୁରୁ କରିଛୁ। ଏହି କଥା କହିବାର ବାହୁଲ୍ୟ ଏଇଆ ଯେ ଶିଶୁଟି ତାର ପ୍ରଥମ ଗୁରୁ ହେଉଛି ମା ବାପା। ତ ଗୋଟିଏ ଶିଶୁକୁ ଆଗକୁ ବଢ଼ାଇବା ପାଇଁ ସେ କିପରି ସ୍କୁଲକୁ ଯିବ, ସେ କ'ଣ କରିବ, କେତେବେଳେ ଖାଇବ, ଏସବୁ ଧ୍ୟାନ ଦେବାର ଆବଶ୍ୟକତା ମା ମାନଙ୍କର ଅଛି। ତ ଯଦି ମା ମାନେ ଅଧିକ ଯତ୍ନବାନ ହେବେ, ସେ ଶିଶୁଟି
ପାଇଁ ବହୁତ ଇଚ୍ଛା ବି ପ୍ରକାଶ କରିଥିଲେ। ଆଗରୁ ବି କହିଥିଲେ ସେମାନେ ମୋତେ ଆସବାର୍ ଲାଗି, ତ ମୋତେ ଆମନ୍ତ୍ରିତ କଲେ ଆଉ ମୁଇଁ ବି ଆସିଛେ। ଆଜି ଏହି ଶିକ୍ଷା ନି ହେଲେ ଆମେ କିଛି କରି ବି ନି ପାରୁ। ଛୋଟ ବେଲେ ଯଦି ଆମର୍ ଶିକ୍ଷାର ଅଭାବ ହେଲା ବେଲେ ଆମେ କେଭେ ବି କିଛି କାମ କରି ନି ପାରୁ। ଏକ ଗୋଟେ ଲକ୍ଷ୍ୟ ହେବାର୍ କଥା, ଶିକ୍ଷା ଜରୁରୀ ହେବାର୍ କଥା। ଶିକ୍ଷିତ ନି ହେଲେ ତ କିଏ ଚଲି ବି ନି ପାର, କିଛି କାମ ବି କରି ନି ପାର। ଶିକ୍ଷା ହଉଛେ ଜୀବନର ଏମିତି ଗୋଟେ ମୂଳ ଉତ୍ସ, ଯେନ୍ଟାକି ଅନ୍ଧକାର ଜୀବନକେ ଆଲୋକିତ କର୍ସି। ତ ଆମେ ବି ଟିକେ ସଜାଗ ହେବାର୍ କଥା, ଆମର୍ ଛୁଆମାନଙ୍କୁ ଯେନ୍ତା ଆମେ ଭଲ୍ ପାଠ୍ ଶାଠ୍ ଟିକେ ପଢ଼େଇକିରି ଭଲ୍ ମଣିଷଟେ କରବାର୍ କଥା। ଶିକ୍ଷା ପାଇକରି ଚାକିରି କର୍ମା ବୋଲି ତ କିଛି ମାନେ ଭଲ୍ ମଣିଷଟେ କେବେ ବି ହେଇ ନି ପାରେ। ତ ଭଲ୍ ପୂର୍ଣ୍ଣାଙ୍ଗ ଶିକ୍ଷା ଦରକାର ଆମକୁ। ପୂର୍ଣ୍ଣାଙ୍ଗ ଶିକ୍ଷା ହଉଛେ ମଣିଷ ପ୍ରକୃତ ଲକ୍ଷ୍ୟ, ଯେନ୍ଟାକି ଶାରୀରିକ, ମାନସିକ, ଆଧ୍ୟାତ୍ମିକ।
ଯେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ କିଛି ଶିଖେ, ସେଇମାନେ ମହାମାନବ ହେଇଯାଆନ୍ତି, ଅତିମାନବ ହେଇଯାଆନ୍ତି। ସେଇମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜେ ସମସ୍ତେ ନିଜ ଜୀବନକୁ ଶିଖିବା ପାଇଁ ପ୍ରୟାସ କରନ୍ତି, ଉପଭୋଗ କରିବା ପାଇଁ ଜୀବନକୁ ପ୍ରୟାସ କରନ୍ତି। ସେଇମାନଙ୍କ ଭିତରେ ଆପଣ ମହାତ୍ମା ଗାନ୍ଧୀଙ୍କ ନାଁ ଶୁଣିଥିବେ। ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କଲେ। କେତେ କଷ୍ଟଲବ୍ଧ ସ୍ୱାଧୀନତା, ଇଂରେଜମାନଙ୍କ ଠାରୁ ଭାରତକୁ ଛଡ଼ାଇବା ପାଇଁ କ'ଣ କଷ୍ଟ ନ କରିଛନ୍ତି। ସେ ଚାହୁଁଥିଲେ ମୌଳିକ ଶିକ୍ଷାନୀତି। ମୌଳିକ ଶିକ୍ଷାନୀତିରେ ସେଇ ସମୟରେ ଯେ କୁଟି ଖାଅ, କାଟି ପିନ୍ଧ ଥିଲା ମୌଳିକ ଶିକ୍ଷାନୀତି। ସବୁ କୁଟୀର ଶିଳ୍ପର ଉନ୍ନତି ପାଇଁ ଗାଁ ମାନଙ୍କରେ ମୌଳିକ ସ୍କୁଲ ଗୁଡ଼ିକ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଦେଶରେ ଆମର ଓଡ଼ିଶାର ରୋଗୀ, ଶୋଷୀ, ଦୁଃଖୀମାନଙ୍କର ପରମ ବନ୍ଧୁ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ସତ୍ୟବାଦୀ ବନ ବିଦ୍ୟାଳୟ। ସେହିପରି ଆମ ବିଦ୍ୟାଳୟର ଅଭିଭାବକ, ଅଭିଭାବିକା, ଯେଉଁ ବିଦ୍ୟାଳୟର ଆମେ ପରାମର୍ଶଦାତା, ଯେଉଁ ବିଦ୍ୟାଳୟର ଆମେ ଅତିଥି, ସେଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ସେଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୂଳ ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କୁ ଆମେ ଜଣେ ଯୋଗଗୁରୁ, ଜଣେ ସଂସ୍କାରକ, ଜଣେ ଶିକ୍ଷାବିତ୍। ତାଙ୍କ ବିଷୟରେ ଆପଣମାନେ ଅନେକ କିଛି ଜାଣିଛନ୍ତି, ଅନେକ ଆଲୋଚନା କରିଛନ୍ତି, ଅନେକ ସମାଲୋଚନା କରିଛନ୍ତି, ଅନେକ କଥା ଜାଣିଛନ୍ତି। ତାଙ୍କ ଜୀବନୀ ବିଷୟରେ ମୁଁ କିଛି କହିପାରିବି ନାହିଁ, କହୁନାହିଁ। ଏତିକି କହିବି ଯେ ମା ବାପା ତାଙ୍କୁ ଯେତେବେଳେ ଜନ୍ମ କରିଛନ୍ତି, ପିତା ହେଉଛନ୍ତି କୃଷ୍ଣଧନ ବୋଷ ଏବଂ ମାତା ସ୍ୱର୍ଣ୍ଣଲତା ଦେବୀ। ଉନ୍ନତିରେ ଆଣିପାରିବ, ଉଚ୍ଚଶିକ୍ଷିତ କରିପାରିବ, ଆହୁରି ବଡ଼ ପଦରେ ଅଧିଷ୍ଠିତ କରେଇ ପାରିବ, ସେଇଟା ପ୍ରୟାସ କରେ ଏବଂ ପୁଅ ଝିଅର ଶିକ୍ଷାକୁ, ଧନକୁ, ଉପାର୍ଜନକୁ ନେଇ ମା ବାପା ପରବର୍ତ୍ତୀ ସମୟରେ ଗର୍ବ ଅନୁଭବ କରନ୍ତି। କିନ୍ତୁ ବିଧିର ବିଧାନ ଯାହା, ସେଇ ଉଦ୍ଦେଶ୍ୟରେ କୃଷ୍ଣଧନ ବୋଷ ପଢ଼ାନ୍ତି ତାଙ୍କୁ ନେଇ। ସେ କଲିକତାରେ ଜନ୍ମ ହେଇଥିବା ଇଏ ସେଇ କୁନି ପିଲାଟିକୁ 7 ବର୍ଷ ବୟସରେ ଇଂରାଜୀ ବିଦ୍ୟାଳୟ ଉଚ୍ଚ ପଦବୀରେ ଅଧିଷ୍ଠିତ ହେଇପାରିବେ ପିତାଙ୍କର ଇଚ୍ଛା। କିନ୍ତୁ ସେ ଯେତେବେଳେ ତାଙ୍କର ଦର୍ଶନ ଅନେକ ଲେଖିଲେ, ସେଇ ସମୟରେ ସେ ଆଉ ଆମେ ଚାହିଁବା, ମନ ସମସ୍ତଙ୍କର ଅଛି। ଆମର ମନ ଏମିତି ଗୋଟେ ସତ୍ତା, ଆମକୁ ଭଗବାନ ଦେଇଛନ୍ତି ଗୋଟେ ଉପହାର। ଆମେ ଯୋଉ ମନଟା, ଗୋଟେ ଯନ୍ତ୍ରଟା ଆମେ ଯୋଉ ପାଇଛୁ, ଆମ ଶରୀରରେ ଏଇଠି ଅସୁବିଧା ସୃଷ୍ଟି କରେ। ଆମେ ପୂଜା କରୁଥିବା, ଆଖି ବନ୍ଦ କରି ପୂଜା କରୁଛୁ, କିନ୍ତୁ ମନ ଯଦି ସ୍ଥିର ନାହିଁ, ଆଖି ବନ୍ଦ କଲେ ମଧ୍ୟ ଆମକୁ ହଇଚଇ କରିଦଉଥିବ, ମନଟା ବିଚଳିତ କରିଦଉଥିବ। ତ ମନ ଆମକୁ କଣ କରିବ? ଖରାପ ଦିଗକୁ ନେବା ପାଇଁ ସବୁବେଳେ ବ୍ୟାକୁଳିତ କରୁଥିବ, ଆନ୍ଦୋଳିତ କରୁଥିବ। ସେ ମନଟାକୁ ଆମେ ସ୍ଥିର ରଖିବା। ଆମେ ଧ୍ୟାନ ସହକାରେ ମାଙ୍କର ଆଶୀର୍ବାଦ ନେଇ ମାଙ୍କର ପଣତ କାନିରେ ଆମକୁ ଢାଙ୍କି ଦେବା ପାଇଁ ପୂର୍ଣ୍ଣ ସମର୍ପଣ ହେଇ ଆମେ କର୍ତ୍ତବ୍ୟ ସମ୍ପାଦନ କରିବା, ଆମେ କାର୍ଯ୍ୟ ନିର୍ବାହ କରିବା। ଦେଖିବା, ନିଶ୍ଚିତ ଭାବରେ ଆମେ ଫଳପ୍ରଦ ହେଇପାରିବା, ଫଳପ୍ରସୂ ହେଇପାରିବା। ଆମେ ଦିବ୍ୟ ସ୍ଥାନରେ ପହଞ୍ଚିଯିବା, ଆନନ୍ଦ ସ୍ଥାନରେ ପହଞ୍ଚିଯିବା। ସେ ଆନନ୍ଦମୟୀ, ସେଇ ଚୈତନ୍ୟମୟୀ ଆମକୁ ଠିକ ଜାଗାରେ ପହଞ୍ଚାଇ ନେବେ। ତ ମା ଯୋଉ ଅଛନ୍ତି, ମା ଇଏ କଣ ଆମ ଦୁଃଖ ଶୁଣିବ ନାହିଁ? ଆମେ ମାଙ୍କ ପାଖରେ ମାଙ୍କ କଥା ଭାବି ଭାବି ଆମେ କରିବା ଆମର କାମ। କେତେବେଳେ ଆମେ କୌଣସି କ୍ଷେତ୍ରରେ ଆମେ ନିଜକୁ ଦୁର୍ବଳ ମନେ କରିବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ଏଇଟା ମୋ ଦେଇ ହେଇପାରିବ ନାହିଁ, ମୁଁ ଏଇଟା କରିପାରିବି ନାହିଁ, କାହିଁକି ମୋ ଦ୍ୱାରା ଏଇଟା ହେବ ନାହିଁ, ଏଇ ଚିନ୍ତା କରିବା। ଆମେ କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବା ନାହିଁ। ଆମେ ସଫଳ କାମ ହେବା ପାଇଁ ପ୍ରୟାସ କରିବା, ଆମର କର୍ତ୍ତବ୍ୟ ଜାରି ରଖିବା। ଯେଉଁ କାମ ଆମକୁ ଦିଆଯାଇଥିବ, ଆମେ ଯେଉଁ କାମ ଆମ ପାଇଁ ଉଦ୍ଦିଷ୍ଟ, ନିଶ୍ଚିତ ଭାବରେ ଆମେ ସେଇ କାମଟା କରିବା। ଦେଖିବା, ନିଶ୍ଚିତ ଭାବରେ ମା ଆମକୁ ସାହାଯ୍ୟ କରିବେ। ଏ କେତେବେଳେ ସେ କାମଟା ହେଇଯିବ ଆମେ ବି ଜାଣିପାରିବା ନାହିଁ। ଦୁଃଖ ଜଞ୍ଜାଳ ଭିତରେ ଘାଣ୍ଟି ଚକଟି ହଉଛୁ ବୋଲି ଆମେ ନିଜକୁ କେତେବେଳେ ଛୋଟ ଭାବିବା ନାହିଁ, ହେୟ ମନେ କରିବା ନାହିଁ। ଦେଖିବା, ଆମ କାମ ଠିକ ଭାବରେ ହେଇଯିବ। ମା ଶବ୍ଦର ଅର୍ଥ ମାପିବା। ମା ପୁଅ ଝିଅର ଦୁଃଖ କଥା ବୁଝିପାରେ। ତେଣୁ ଶ୍ରୀମା ଅରବିନ୍ଦ ଏଠି କହୁଛନ୍ତି, ମା ବି ସମସ୍ତଙ୍କର, ସମାଜର ପୁଅ ଝିଅମାନଙ୍କ କଥା ସେ ନିଶ୍ଚିତ ଭାବରେ ବୁଝିବେ। ଆମେ ଯାହାକୁ ମା ବୋଲି କହୁଛୁ, ସେ କେତେବେଳେ ଆମ ଦୁଃଖକୁ କେତେବେଳେ ଅଣଦେଖା କରିବ ନାହିଁ। ସେ ଯେତେବେଳେ ଆମର ଦୁଃଖ ସେ ଦେଖିବ, ଆମକୁ କୋଳେଇ ନେବ। ତେବେ ଆମେ ଆମ କାମ ଠିକ ଭାବରେ ନିର୍ବାହ କରିବା ଆମେ। ତେଣୁକରି ଏଇ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ, ଅରବିନ୍ଦ ଆଦର୍ଶ ଗୋଟେ ବିଦ୍ୟାଳୟରେ ଆପଣମାନେ ଏଇଠି ଛୁଆମାନଙ୍କୁ ଛାଡ଼ି ବହୁତ ଏମାନଙ୍କର ଶାରୀରିକ, ମାନସିକ, ନୈତିକ, ଧାର୍ମିକ ଚିନ୍ତାଧାରା ଉଦ୍ରେକ କରିବା ପାଇଁ ବିଦ୍ୟାଳୟ ନିଶ୍ଚିତ ଭାବରେ ତାର କାର୍ଯ୍ୟ କରି ଆସୁଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କିପରି ଉନ୍ନତି ହେଇପାରିବ, ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। ଏବଂ ଏଇ ଅନୁଷ୍ଠାନର ଉନ୍ନତି ପାଇଁ ଅଞ୍ଚଳବାସୀଙ୍କର ପ୍ରୟାସ, ଏଇ ଅଞ୍ଚଳର ଲୋକମାନେ, ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। ଏଣୁ ଏଇ ପରିସ୍ଥିତିରେ ଆପଣମାନେ ଏଇ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିଛନ୍ତି। ଆଉ ଗୋଟେ କଥା ମୁଁ କହିବି।
ମାନଙ୍କର ଭୂମିକା, ଛାତ୍ରଛାତ୍ରୀମାନଙ୍କର ଭୂମିକା ବିଷୟରେ ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟରେ ସ୍ଥାନ ଦେଇଥିଲେ। ବର୍ତ୍ତମାନ ମୁଁ ଆମର ଏହି ଶିକ୍ଷା କେନ୍ଦ୍ରର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଟିକେଶ୍ୱର ହୋତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଓ ଦମୟନ୍ତୀ ପାଣ୍ଡେ। ଥିବା ସମସ୍ତ ମାତୃଶକ୍ତି ଆଉ ପିତୃଶକ୍ତି ସମସ୍ତଙ୍କୁ ଆଜି ବାର୍ଷିକ ଉତ୍ସବରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଶିକ୍ଷା ଗୋଟେ ଅନ୍ଧାରକେ ଦୂର କରସି। ଆମେ ଗୋଟେ ବୈଠାଟେ ଜାଳସୁଁ, ବୈଠାଟେ ଜାଳିଦେଲେ ଆମର ଅନ୍ଧାରଟା ଦୂର ଯାଏସି। କିନ୍ତୁ ଗୋଟେ ଶିକ୍ଷା ଗୋଟେ ଅଛି, ଶିକ୍ଷାରେ ଯେନ୍ ଅନ୍ଧାରଟା ଅଛି, ଆମର ଶରୀର ଭିତରେ ଯେନ୍ ଅନ୍ଧାରଟା ଅଛି, ସେ ଅନ୍ଧାରଟାକେ ଦୂର କରସି। ତେଣୁକରି ଗୋଟେ କଥାରେ ଅଛେ, ଗୁରୁ ମୂଲେ ଆମର ତ ବହୁତ ସମସ୍ତ ସବୁ କଥା କହି ସାରିଲେନ, ମୋର ବିଶେଷ କିଛି ନାଇଁନ। ମୁଁ ଦୁଇ ତିନି ଗୁରୁ ମୂଲେ ପାଠ, କଉଡ଼ି ମୂଲେ ହାଟ। ଆମର ଯେତ୍କି ହାତେ ଯେତ୍କି ପଇସା ଥିବା, ବଜାରକେ ଯିମା, ହେତ୍କି ବେଲେ ତକ୍ ହାଟ କର୍ମା। ଆଉ କିନ୍ତୁ ଗୁରୁ ଆମକେ ଯେତ୍କି ପାଠ ଦେବେ, ହେତ୍କି ପାଠ ପଢ଼ମା। ଗୁରୁ ଉପରେ ଆମର ବଗାର ଭାଇ ବହୁତ।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି 2008 ମସିହାରେ ଯମଳା ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏବଂ ଏହି ଦହିତା ଗ୍ରାମର ଶିକ୍ଷାପ୍ରେମୀ ତଥା ମାତୃପ୍ରେମୀ ଶ୍ରୀଯୁକ୍ତ ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ବିନୋଦ ମେହେରଙ୍କ ସହଯୋଗ କ୍ରମେ ସ୍ଥାପିତ ହେଲା। ଏହା ପୂର୍ବରୁ ଏହି ସ୍ଥାନଟି ଅକର୍ମଣ୍ୟ ଓ ପତିତ ଅବସ୍ଥାରେ ଥିଲା। ଧୀରେ ଧୀରେ ଏହା ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ଆଗେଇ ଚାଲିଛି। ଏଠାରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ 15 ଜଣ ଅପା ଭାଇ ଶିକ୍ଷାଦାନ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ କୋଠାବାଡ଼ି ଅଛି, ବିଦ୍ୟୁତ ସଂଯୋଗୀକରଣ କରାଯାଇଛି, ପାନୀୟ ଜଳର ଯୋଗାଣ ବ୍ୟବସ୍ଥା କରାଯାଇଛି, ପାଇଖାନା, ପରିସ୍ରାଗାର ଆଦି ବ୍ୟବସ୍ଥା କରାଯାଇଛି। ସୁସ୍ଥ ପରିବେଶ ମଧ୍ୟରେ ଶିକ୍ଷାଦାନ କାର୍ଯ୍ୟ ଅବ୍ୟାହତ ରହିଛି। ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଏଠାରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। 4 ଜଣ ଛାତ୍ରଛାତ୍ରୀ ନବୋଦୟ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି। ଏହି ଶିକ୍ଷା କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହେଲା ପରେ ପ୍ରାୟ 40ରୁ 50 ଜଣ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରୁଛନ୍ତି। କେବଳ ଗୋଟିଏ ମାତ୍ର ଅସୁବିଧା ଅଛି, ତାହା ହେଉଛି ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ଯାନବାହନର ଅସୁବିଧା। ତାହା ମଧ୍ୟ ଚେଷ୍ଟା ଚାଲିଛି। ଶ୍ରୀମାଙ୍କ ଅପାର କରୁଣାରୁ ଅତି ନିକଟରେ ପୂରଣ ହେବାର ସମ୍ଭାବନା ରହିଛି। ଆଉ ଆମ ସ୍କୁଲ ପାଇଁ ପାଚେରୀ ଏବଂ କୋଠାର ଆବଶ୍ୟକ ଅଛି। ତେଣୁ ସ୍କୁଲ ପାଚେରୀ ଏବଂ ଶ୍ରେଣୀଗୃହ ପାଇଁ ଅନୁଷ୍ଠାନ ତରଫରୁ ମୁଁ ସରପଞ୍ଚ ମହୋଦୟା ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିବେଦନ କରୁଛି ଏହାର ବ୍ୟବସ୍ଥା କରିବା ପାଇଁ। ବନ୍ଦେ ମାତରମ୍।
ଶ୍ରୀଯୁକ୍ତ ବାବୁଲାଲ ପାଣ୍ଡେ, ଆମର ଜଣେ ଭାଇ, ଏ ଶିକ୍ଷା କେନ୍ଦ୍ରର ଭାଇ, ସେ ଆସି କୃତଜ୍ଞତା ଜ୍ଞାପନ କରିବେ। ବାବୁଲାଲ ଭାଇ।
ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦଇତା ବାର୍ଷିକ ଉତ୍ସବ। ଆଜି ଏହି ଉତ୍ସବରେ ଶ୍ରୀଯୁକ୍ତ ଶ୍ରୀମତୀ ମୁଖ୍ୟ ଅତିଥି ଶ୍ରୀମତୀ ଦମୟନ୍ତୀ ପାଣ୍ଡେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମ୍ମାନିତ ଅତିଥି ମକରଧ୍ୱଜ ବାବା ମହୋଦୟ, ସେ ମଧ୍ୟ ଆମର ଏଇ ଅନୁଷ୍ଠାନରେ ତାଙ୍କର ସମୟ ଦେଇକି ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟ ବକ୍ତା ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ସୁନା, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଏଇଠି ଆମର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ, ଅଭିଭାବକମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଲେ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଟିକେଶ୍ୱର ହୋଦା, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଅନନ୍ତ ପ୍ରସାଦ ପାଣିଗ୍ରାହୀ, ଏହି ଅନୁଷ୍ଠାନର ସମ୍ପାଦକ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ। ତାପରେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଙ୍ଗାଧର ପାଣ୍ଡେ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ରନ୍ରେ ଫାର୍ଷ୍ଟ, ପ୍ରୋଗ୍ରେସରେ ସେକେଣ୍ଡ, ମ୍ୟାଜିକ୍ ଚେୟାରରେ ସେକେଣ୍ଡ। Nursery class.
Sahil Meher ଯଦି ନାଇନ, ତାଙ୍କର ଅଭିଭାବକ ଅଛନ୍ ବୋଲେ ବି ଆସିକି ନେଇଗଲେ ବି ହେବା।
ଛୋଟ ଭାଇ ମା ଭାଇମାନେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆହୁରି ଯେପରି ଆଗକୁ ଶ୍ରେୟାଂଶ କରତାଳି ଦେଇ ଉତ୍ସାହିତ କରନ୍ତୁ। ମ୍ୟାଜିକ୍ ଚେୟାର ଅଧିକାର କରିଛନ୍ତି। ପ୍ରିୟାଂଶୁ ପାଣ୍ଡେ। ପ୍ରିୟାଂଶୁ ପାଣ୍ଡେ।
ଅମ୍ଲାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅମ୍ଲାନ ସାହୁ, କେଜି ଶ୍ରେଣୀର। ଅଂଶୁମାନ ମେହେର, କେଜି ଶ୍ରେଣୀର ତ୍ରିଶାରାଣୀ ମହାଲିଙ୍ଗ, ଦ୍ୱିତୀୟ ସ୍ଥାନ ଅଧିକାର। ଷ୍ଟାଣ୍ଡାର୍ଡ ୱାନ୍ର ବର୍ଷାରାଣୀ ସାହା, ଷ୍ଟାଣ୍ଡାର୍ଡ ୱାନ୍ର ବର୍ଷାରାଣୀ ସାହା ବ୍ୟାଗ୍ ରେସ୍ରେ ପ୍ରଥମ ସ୍ଥାନ ଅଧିକାର।
ବର୍ଷାରାଣୀ ସାହା।
ହଁ, ଦୁଇଟା, ତିନିଟା, ତିନିଟା। ନିତେଶ ବରିହା ବ୍ୟାଗ୍ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜସ୍ମିନ ପଟେଲ ବ୍ୟାଗ୍ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜସ୍ମିନ ପଟେଲ, ଜସ୍ମିନ ପଟେଲ। ଆସ୍ଥା ମହାଲିଙ୍ଗ ସଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ, ସ୍ପୁନ୍ ରେସ୍ରେ ତୃତୀୟ ସ୍ଥାନ। କ୍ଲାସ୍ ଟୁର ପ୍ରତିଭା ମେହେର, ପ୍ରତିଭା ମେହେର ସ୍ପିଚ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରିନ୍ସ ବାରିକ, ଭାରତୀ ବାରିକ, ଭାରତୀ ବାରିକ। ନିହାରିକା ନାୟକ ସଙ୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ପୁନ୍ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନିହାରିକା ନାୟକ ବ୍ୟାଗ୍ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପୀତାମ୍ବର ସାହୁ, ପୀତାମ୍ବର ସାହୁ ବ୍ୟାଗ୍ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ପୀତାମ୍ବର।
କ୍ଲାସ୍ 3।
ବର୍ତ୍ତମାନ ମୁଁ ଆମର ଦଇତା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଗୌତମ ମେହେର ମ୍ୟାଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ଶ୍ରେଣୀ ଗୌତମ ମେହେର। ସୁନି ମେହେର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହେଶ ସାହୁ, ତୃତୀୟ ଶ୍ରେଣୀ ମହେଶ ସାହୁ। ସମ୍ମାନ ମେହେର ସ୍ପିଚ୍ରେ ଅଛନ୍ତି, କୁଇଜ୍ରେ ତୃତୀୟ ସ୍ଥାନ, ସ୍ପୁନ୍ ରେସ୍ରେ ଫାଷ୍ଟ, ବ୍ୟାଗ୍ ରେସ୍ରେ ଦ୍ୱିତୀୟ ସ୍ଥାନ। ସ୍ମିତା ସାହୁ। ସ୍ମିତା ସାହୁ। ଚିନ୍ମୟୀ ସାହୁ ଏସେ ରାଇଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସଙ୍ଗରେ ପ୍ରଥମ ସ୍ଥାନ ଚିନ୍ମୟୀ ସାହୁ। ପ୍ରତ୍ୟାଶା ପାତ୍ର। ଆରତୀ ବାରିକ ସ୍ଥାନ ଅଧିକାର କରିଛନ୍ତି। ଆରତୀ ବାରିକ, ଆରତୀ ବାରିକ। ସଙ୍ଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅକ୍ଷୟ ମେହେର। ସୁହାନୀ ମେହେର ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ପୁନ୍ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସୁହାନୀ ମେହେର। ପ୍ରତିଭା ମେହେର ବ୍ୟାଗ୍ ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଭା ମେହେର ବ୍ୟାଗ୍ ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଧୀରେ ଧୀରେ ଧୀରେ।
କର।
ରାକ୍ଷୀ ଭୋଇ ସ୍ପିଚ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମ୍ୟାଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାକ୍ଷୀ ଭୋଇ। ବର୍ଷା ଭଉଣୀକୁ କରତାଳି ଦେଇ ଉତ୍ସାହିତ କରନ୍ତୁ।
ରାକ୍ଷୀ ଭୋଇ। ଅର୍ଚିତା ପରିଡ଼ା କୁଇଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅର୍ଚିତା ପରିଡ଼ା। ଆଦ୍ୟାଶା ସାହୁ କୁଇଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆଦ୍ୟାଶା ସାହୁ। ଲଭଲି ବଡ଼ମାଲି କୁଇଜରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସ୍ପୋନ୍ ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲଭଲି ବଡ଼ମାଲି। ସଙ୍ଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଇଶା ପଟେଲ। ସମୀକ୍ଷା ସାହୁ ଏସେ ରାଇଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସମୀକ୍ଷା ସାହୁ। ସମୀକ୍ଷା ସାହୁ। ମୋହିତ ବାରିକ ଏସେ ଅଧିକାର କରିଛନ୍ତି, ରନ୍ରେ ଥାର୍ଡ, ମ୍ୟାଜିକ୍ ଚେୟାରରେ ସେକେଣ୍ଡ। ମୋହିତ ବାରିକ। ମୋହିତ ବାରିକ। ମାନସ ବରିହା ରନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ, ସ୍ପୋନ୍ ରେସ୍ରେ ତୃତୀୟ ସ୍ଥାନ ମାନସ ବରିହା। ଚତୁର୍ଥ ଶ୍ରେଣୀର କୃଷ୍ଣକାନ୍ତ ବରିହା, ଚତୁର୍ଥ ଶ୍ରେଣୀର ଭାଇ, ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣକାନ୍ତ ବରିହା। କୃଷ୍ଣକାନ୍ତ ବରିହା। ବୈଲୋଚନ ମେହେର ସ୍ପୋନ୍ ରେସ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପଞ୍ଚମ ଶ୍ରେଣୀର ଭାଇ।
ବର୍ତ୍ତମାନ ଆମର ଶିକ୍ଷା କେନ୍ଦ୍ର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଟିକେଶ୍ୱର ହୋତାଙ୍କୁ ମୁଁ ଅନୁରୋଧ
ସ୍ଥାନ, ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ହଁ, ଏ ଭଉଣୀ ବହୁତ ପୁରସ୍କାର ପାଇଛନ୍ତି, ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଜ୍ୟୋତି ମେହେର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସଙ୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତି ମେହେର। ସ୍ପିଚ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଏସେ ରାଇଟିଂରେ ପ୍ରଥମ ସ୍ଥାନ, ରନ୍ରେ ପ୍ରଥମ ସ୍ଥାନ, ସ୍ପିକିଂରେ ତୃତୀୟ ସ୍ଥାନ। ଏ ଭଉଣୀ ମଧ୍ୟ ବହୁତ ପୁରସ୍କାର ପାଇଛନ୍ତି, ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଅମୃତା ମେହେର ସ୍ପିଚ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସଙ୍ଗରେ ପ୍ରଥମ ସ୍ଥାନ, ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଆଉ କୁଇଜ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅମୃତା ମେହେର। ରିଣ୍ଟୁ ରଣା କୁଇଜ୍ରେ ଦ୍ୱିତୀୟ ସ୍ଥାନ, ଲଙ୍ଗ ଜମ୍ପରେ ତୃତୀୟ ସ୍ଥାନ, ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ରିଣ୍ଟୁ ରଣା। ରିଣ୍ଟୁ ରଣା। ମିନୁ ମେହେର ଏସେ ରାଇଟିଂରେ ଦ୍ୱିତୀୟ ସ୍ଥାନ, ରନ୍ରେ ଦ୍ୱିତୀୟ ସ୍ଥାନ, ମ୍ୟାଜିକ୍ ଚେୟାରରେ ପ୍ରଥମ ସ୍ଥାନ ମିନୁ ମେହେର। ପ୍ରଶାନ୍ତ ବାଗ କୁଇଜ୍ରେ ଦ୍ୱିତୀୟ ସ୍ଥାନ, ଲଙ୍ଗ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଶାନ୍ତ ବାଗ। ବିନ୍ଦିଆ ପଟେଲ ସଙ୍ଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ପଞ୍ଚମ ଶ୍ରେଣୀର ଭଉଣୀ ବିନ୍ଦିଆ ପଟେଲ। ପ୍ରିୟଙ୍କା ମେହେର ସ୍ପିକିଂରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ମେହେର। ସତ୍ୟ ପଟେଲ ରନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସତ୍ୟ ପଟେଲ। ସତ୍ୟ ପଟେଲ। ସୁବ୍ରତ ସାହୁ। ସୁବ୍ରତ ସାହୁ ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁବ୍ରତ ସାହୁ ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁବ୍ରତ ସାହୁ। ବିଶାଲ ଚନ୍ତି। ଅନିଲ ମେହେର। ଅନିଲ ବରିହା ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନିଲ ବରିହା। ଶାଶ୍ୱତ ସାହୁ ଲଙ୍ଗ ଜମ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶାଶ୍ୱତ ସାହୁ।
6, ଅମୃତା ମେହେର ସ୍ପିଚ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କୁଇଜ୍ରେ ପ୍ରଥମ ସ୍ଥାନ, ରନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସ୍ପିକିଂରେ ବି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମ୍ୟାଜିକ୍ ଚେୟାରରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏ ଭଉଣୀ ମଧ୍ୟ ବହୁତ ପୁରସ୍କାର ପାଇଛନ୍ତି। ତାଙ୍କୁ କରତାଲି ଦେଇ ଉତ୍ସାହିତ କରନ୍ତୁ। ତୁଲେଶ୍ୱରୀ ସାହୁ ସ୍ପିଚ୍ରେ ତୃତୀୟ ସ୍ଥାନ, ସଙ୍ଗରେ ଦ୍ୱିତୀୟ ସ୍ଥାନ, ତୁଲେଶ୍ୱରୀ ସାହୁ।
ବର୍ତ୍ତମାନ ଆମର ଏଇ ଶିକ୍ଷା କେନ୍ଦ୍ରର ପରିଚାଳନା କମିଟି ସମ୍ପାଦକ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ପାଣିଗ୍ରାହୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି କୃତି ଛାତ୍ରଛାତ୍ରୀ
ମ୍ୟାଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ନବୀନ ଭାଇ। ନବୀନ ଭାଇ, ଦୟାକରି ଟିକେ ମଞ୍ଚ ପାଖକେ ଆସିବେ। ନବୀନ ଭାଇ, ନବୀନ ଭାଇ, ଯେନ ବି ଅଛ, ଦୟାକରି ଟିକେ ମଞ୍ଚ ପାଖକେ ଟିକେ ଆସିବେ।
ଭାଇ ଭଉଣୀମାନଙ୍କୁ ଅନୁରୋଧ, ବେଶୀ ପାଟିତୁଣ୍ଡ ନାଇଁ କରୁ। ଆମର ସ୍କୁଲର ଭାଇମାନେ ବେଶୀ ରଡ଼ାରଡ଼ି କରୁଛନ୍ତି।
ଅର୍ଚିତା ପାତ୍ର ଏସେ ରାଇଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସ୍ପିକିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରିୟା ବେହେରା ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଏସେ ରାଇଟିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟା ବେହେରା। ସୋହନ ଯୋଶୀ ପଟରିଆ, ସୋହନ ଯୋଶୀ ପଟରିଆ ଏସେ ରାଇଟିଂରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ରନ୍ରେ ଦ୍ୱିତୀୟ ସ୍ଥାନ, ଲଙ୍ଗ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମ୍ୟାଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏ ଭାଇ ମଧ୍ୟ ବହୁତ ପୁରସ୍କାର ପାଇଛନ୍ତି। ତାଙ୍କୁ କରତାଲି ଦେଇ ଉତ୍ସାହିତ କରନ୍ତୁ। ଟିକେଶ୍ୱର ସାହୁ, ଟିକେଶ୍ୱରୀ ସାହୁ ସଙ୍ଗରେ ପ୍ରଥମ ସ୍ଥାନ, ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସଙ୍ଗୀତା ପଟେଲ ରନ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସଙ୍ଗୀତା ପଟେଲ। ଋଷିକାନ୍ତ ମହାନନ୍ଦ ରନ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କ୍ଲାସ୍ 7, ପ୍ରଭାତୀ ମେହେର ସ୍ପିଚ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ରନ୍ରେ ଦ୍ୱିତୀୟ ସ୍ଥାନ, ମ୍ୟାଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସପ୍ତମ ଶ୍ରେଣୀର ଭଉଣୀ ପ୍ରଭାତୀ ମେହେର
ଶ୍ରୀଯୁକ୍ତ ମୋହନ ମେହେରଙ୍କୁ ଶ୍ରୀଯୁକ୍ତ ମୋହନ ମେହେରଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ।
ସଙ୍ଗରେ ତୃତୀୟ ସ୍ଥାନ, ମ୍ୟାଜିକ୍ ଚେୟାରରେ ତୃତୀୟ ସ୍ଥାନ।
ମୋହନ ମେହେର, ମୋହନ ମେହେର।
ଗୀତାଞ୍ଜଳି ପଟେଲ ସ୍ପିଚ୍ରେ ତୃତୀୟ ସ୍ଥାନ, କୁଇଜ୍ରେ ପ୍ରଥମ ସ୍ଥାନ, ସ୍ପିକିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ମୋହନ ଭାଇ। ମୋହନ ଭାଇ, ଯେନ ବି ଅଛ, ମଞ୍ଚ ପାଖକେ ଆସ।
ଅମିତ ମେହେର କୁଇଜ୍ରେ ତୃତୀୟ ସ୍ଥାନ, ରନ୍ରେ ପ୍ରଥମ ସ୍ଥାନ, ମ୍ୟାଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅମିତ ମେହେର, ସପ୍ତମ ଶ୍ରେଣୀର ଭାଇ। ଗୀତା ମେହେର ସ୍ପିକିଂରେ ଦ୍ୱିତୀୟ ସ୍ଥାନ, ସଙ୍ଗରେ ଦ୍ୱିତୀୟ ସ୍ଥାନ, ଏସେ ରାଇଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଧନମତୀ କଲେଜ ଏସେ ରାଇଟିଂରେ ଦ୍ୱିତୀୟ ସ୍ଥାନ, ରନ୍ରେ ଦ୍ୱିତୀୟ ସ୍ଥାନ, ଧନମତୀ କଲେଜ। ଶ୍ରଦ୍ଧାଞ୍ଜଳି ମେହେର ଏସେ ରାଇଟିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କାହିଁକି? ତୃତୀୟ ଶ୍ରେଣୀର ଭଉଣୀ ପ୍ରତିଭା ପ୍ରଧାନ ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଧିକାର କରିଛନ୍ତି। ପ୍ରିୟଙ୍କା ପାଣ୍ଡେ।
ବର୍ତ୍ତମାନ ସଞ୍ଜୟ ପଟେଲଙ୍କୁ ଅନୁରୋଧ କରୁଛି।
ମିତ୍ରଭାନୁ ସାହୁ କୁଇଜ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଅଙ୍କିତା ପାଣିଗ୍ରାହୀ।
ଅମ୍ବିକା ମେହେର ଏସେ ରାଇଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅମ୍ବିକା ମେହେର।
ଆମର ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ଦେବରାଜ ମେହେରଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ।
ଦ୍ୱିତୀୟ ସ୍ଥାନ, ଲଙ୍ଗ ଜମ୍ପରେ ତୃତୀୟ ସ୍ଥାନ। ଲିପୁନ କାଲୁ ଲଙ୍ଗ ଜମ୍ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଶିଷ ପାଣିଗ୍ରାହୀ ରନ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଶିଷ ଭାଇ।
ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମ ଶେଷ ହୋଇଛି।
ହଁ ଆଜ୍ଞା, ମୁଇଁ ଯେନିକେ ପ୍ରୋଗ୍ରାମ୍ ଯାଏସି, କିନ୍ତୁ ମୋର୍ ପହଲା ଲୋକ୍ ଜାନିଥିଲେ ବି ମୋର୍ ପରିଚୟଟା ମୁଇଁ ଟିକେ କବିତା ମାଧ୍ୟମରେ ଦେସି। ଆରୁ ମୋର୍ ନାଁକେ ନେଇକିରି ପହଲା ମୁଇଁ କହେମି, ମୋର୍ ନାଁ ମୋହନ। ଉପସ୍ଥିତ ଯେତେ ଅଛନ୍ ଲୋକଜନ, ଛାତ୍ରଛାତ୍ରୀଗଣ, ମଞ୍ଚାସୀନ ଗୁରୁଜନ, ଆନୁଆଲ୍ ଫଙ୍କସନ୍ରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କୁ ସୁବୁଦ୍ଧି ଦେଇଥାନ୍ତୁ ପ୍ରଭୁ ଗଜାନନ, ପ୍ରଭୁଙ୍କଠାରେ ମୁଁ କରୁଛି ଜଣାଣ, ଛୋଟିଆ କବିତାଟେ ମୁଁ କରିବି ପଠନ। ଶିକ୍ଷା ହେଉଛି ମନୁଷ୍ୟର ସାର, ଶିକ୍ଷା ହେଉଛି ମନୁଷ୍ୟର ସାର। ପହେଲା ମା ସରସ୍ୱତୀକେ କରୁଛେ ମୁଇଁ ଜୁହାର। ଆମେ ପହଞ୍ଚି ଆସିଛୁ ଅରବିନ୍ଦ ପାଠାଗାର। ଇନ ବହୁତେ ଅଛନ୍ ମ୍ୟାଡାମ ଆଉ ସାର୍। ପଢ଼ାର ଅସଲ ହଉଛେ କଲମର ଗାର। ଛାତ୍ରଛାତ୍ରୀ ମାନକେ ଅନୁରୋଧ କରୁଛେଁ, ଭଲ୍ କରି ପଢୁନ୍, କେଭେ ନି ହଉନ୍ ବେକାର। ଶିକ୍ଷା ହଉଛେ ମନୁଷ୍ୟର ସାର। ପଢ଼ା ହଉଛେ ସବୁନର ମୂଲ, ପଢ଼ି ଆସବାର୍କେ କେଭେ ନି କର ଭୁଲ। ଜ୍ଞାନର ଗନ୍ତାଘର ହଉଛେ ସ୍କୁଲ। ଖାଲି ପଢ଼ିଦେଲେ ନି ହୁଏ ପାଠ, ସଂସ୍କାରଟା ହଉଛେ ମନୁଷ୍ୟର ଅସଲ ବାଟ। ଗୁରୁନୁ ନେଇଗଲେ ନାଇଁ ହୁଏ ଦୀକ୍ଷା, ଚରିତ୍ର ନିର୍ମାଣ ହଉଛେ ଅସଲ ଶିକ୍ଷା। ପଢ଼ିକରି ପ୍ରଧାନମନ୍ତ୍ରୀ, ପଢ଼ିକରି ମୁଖ୍ୟମନ୍ତ୍ରୀ, ପଢ଼ିକରି ବାହାରୁଛନ୍ କେତେ ଯନ୍ତ୍ରୀ। ପଢ଼ା ହଉଛେ ମନୁଷ୍ୟର ଅସଲ ପାଠ ହିଁ ଲୋକର ଭବିଷ୍ୟତକେ କରସି ଉଜ୍ଜଳ। ପଢ଼ା ନ ହୋଇକରି ଦ୍ରୌପଦୀ ମୁର୍ମୁ, ପଢ଼ା ନ ହୋଇକରି ମୋଦି ସରକାର, ପଢ଼ିକରି ହଉଛନ୍ ନାଟ୍ୟକାର, ସଙ୍ଗୀତକାର। ଶିକ୍ଷାଟା ହଉଛେ ମନୁଷ୍ୟର ସାର, ଶିକ୍ଷାଟା ହଉଛେ ମନୁଷ୍ୟର ସାର। ଆଜ୍ଞା, ସାଂସ୍କ୍ରିଟ ଚୋରେଣାପି ନ ନିୟତି ଦାନେନ କ୍ଷୟଂ ଯାତି ବିଦ୍ୟା ରତ୍ନ ମହାଧନମ୍। ଜ୍ଞାତିଭିଃ ବଣ୍ଟୟେନ୍ନୈବ ବେଲେ ମାନେ ଜାତି ଭାଇ ବନ୍ଧୁ ମଧ୍ୟରେ ବି ଶିକ୍ଷାଟା ବାଣ୍ଟି ପାରେ। ଚୋରେଣାପି ନ ନିୟତି, ଚୋର ମଧ୍ୟ ଶିକ୍ଷାକୁ ନେଇ ପାରେ। ଦାନେନ କ୍ଷୟଂ ଯାତି, ଦାନ କଲେ ମଧ୍ୟ ଶିକ୍ଷା କ୍ଷୟ ହୁଏ ନାହିଁ। ବିଦ୍ୟା ହେଉଛି ଏଡ଼େ ମହାଧନ। ଏତିକି କହିକିରି ମୁଇଁ ରଖୁଛେ, ବନ୍ଦ କରୁଛେ ମୋର ମନ।